ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ଆଜି ବନେଇବି କରଡ଼ିରେ ପ୍ରସ୍ତୁତ ବରା। ସେଥିପାଇଁ ମୁଁ କିଛି କରଡ଼ି ନେଇଛି। କରଡ଼ି ହେଉଛି ବାଉଁଶ ଗଛର ଯେଉଁ ସଫ୍ଟ ଯେଉଁ ବାହାରେ ଫାଷ୍ଟ, ସେଇଟାକୁ କରଡ଼ି କୁହନ୍ତି। ତେଣୁ ମୁଁ କରଡ଼ିକୁ ଟିକେ ସଫ୍ଟ କରିବା ପାଇଁ ଟିକେ ଗ୍ରାଇଣ୍ଡ କରିନେଲି। ଟିକେ ଟାଇଟ୍ ଟାଇଟ୍ ଥାଏ ତ, ତେଣୁ ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ସେଥିରେ 2 ଚାମଚ ବେସନ, 1 ଚାମଚ କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, କିଛି ଖାଇବା ସୋଡ଼ା, ଲଙ୍କା, ଜିରା ପାଉଡ଼ର, କିଛି ଗରମ ମସଲା, କଟା ଧନିଆ ପତ୍ର। ଏବେ ୟାକୁ ଭଲସେ ମିକ୍ସ କରିଦେବା। ଆପଣମାନେ ଏଥିରେ କଟା ପିଆଜ ବି ଆଡ଼୍ କରିପାରିବେ, ଅଦା ରସୁଣ ପିଆଜ ପେଷ୍ଟ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଆଜି ଆଡ଼୍ କରିନାହିଁ, ଆଜି ଘରେ କେହି ଖାଇବାରେ ନଥିଲେ ପିଆଜ ରସୁଣ, ତେଣୁ ମୁଁ ପିଆଜ ରସୁଣ ଆଡ଼୍ କରିନାହିଁ। ତ ଏବେ ମୁଁ ଗୋଟେ ପ୍ୟାନ୍ ବସେଇଲି। ପ୍ୟାନ୍ ଗରମ ହେଲା ପରେ ସେଥିରେ ତେଲ ଟିକେ ଗାର୍ନିସ୍ କଲି। ତାପରେ ଏଇଟା ବରା ସାଇଜ୍ରେ ତାକୁ ଅଳ୍ପ ଭାବରେ ଫ୍ରାଏ କରିବା। ୱାନ୍ ସାଇଡ଼୍ ମୋର ଫ୍ରାଏ ହେଇ ଆସିଲାଣି, ବ୍ରାଉନ୍ କଲର୍ ହେଇଯାଇଛି। ତେଣୁ ମୁଁ ଆଉ ଗୋଟେ ସାଇଡ଼୍ ତାକୁ ସେକିଦେବି। ତ ଏବେ ମୋର ଦୁଇ ସାଇଡ଼୍ ଅଲରେଡ଼ି ଫ୍ରାଏ ହେଇଯାଇଛି। ୟା ଦେହରେ ଯେଉଁ ପାଣି ଅଂଶ ଥାଏ ସେ ବି ଶୁଖିଗଲାଣି। ତେଣୁ ବରା ଏବେ ପ୍ରସ୍ତୁତ ହେଇଯାଇଛି। ତେଣୁ ବରା ଏବେ ମୁଁ ପ୍ଲେଟ୍କୁ ନେଇ ଆସିଲି ଆଉ ତାକୁ କଞ୍ଚା ଲଙ୍କା ଧନିଆ ପତ୍ରରେ ଗାର୍ନିସ୍ କରିଦେଲି। ତ ଆପଣମାନେ ଘରେ କରଡ଼ିରେ ପ୍ରସ୍ତୁତ ବରା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।